ସ୍ୱାଗତ କରୁଛି। ଏ 300 ସୁଜି ଅଛି, ତାକୁ ଆମେ ସୁଜି ଉପମା କରିବା ଆଉ ନଡ଼ିଆ ଚଟଣି କରିବା। ଆଉ ଯାହା ସବୁ ସାମଗ୍ରୀ ପକାଇବା କଥା ଆମେ ତାକୁ ଦେଖେଇବା। ଗ୍ୟାସଟିକୁ ଲଗେଇବା, କଡ଼େଇଟିକୁ ବସେଇବା। କଡ଼େଇଟି ତାତି ଯାଇଛି, ଆମେ ସୁଜିଟାକୁ ହାଲକାରେ ଭାଜିବା। କଞ୍ଚା ସୁଜି ପକାଇଲେ ସେ ସୁଜି ସାଙ୍ଗରେ ସୁଜି ଲାଗିକି ମୁଣ୍ଡା ହେଇଯିବ। ଏ ଉପମାରେ ଆମେ ଗାଜର ଆଉ ଯେଉଁ ବିନ୍ ପକାଇବା। ଆପଣମାନେ ଫୁଲକୋବି, ବିଟ୍, ମଟର, ଆଳୁ ବି ପକାଇ ପାରିବେ। ମୁଁ ଖାଲି ଗାଜର ଆଉ ବିନ୍ ପକାଇବି। ଭାଜିବା, ବେଶୀ ଲାଲ ଲାଲ କରିବାନି, ଖାଲି ଗରମ ଭଳିଆ ଉଷୁମ ଭଳିଆ କରିଦେବା। ତାପରେ କରିଦେଇକି ଆକୁ ଆମେ ଗୋଟେ ପାତ୍ରରେ କାଢ଼ିବା। ତେଲ ପକାଇବା। ତେଲ 4 ଚାମଚ ପକାଇବା। ଏଇ ଛୋଟ ଚାମଚରେ 4 ଚାମଚ ପକାଇବା। ତେଲ ତାତିଗଲା, ଆମେ ଜିରା ସୋରିଷ 1 ଚାମଚ ପକାଇବା। ଗୋଟେ ବଡ଼ ଅଦା, ତାକୁ ଏଇଭଳି କାଟିକି ଆମେ କୋରି ଦେଇଛୁ। ଆପଣମାନେ କୋରିକି ପକାଇ ପାରନ୍ତି, ନହେଲେ କାଟିକି ଛୋଟ ଛୋଟ କରି ପକାଇ ପାରିବେ। 4ଟି ଶୁଖିଲା ମରିଚ ଦେବା। ଗୋଟେ ବଡ଼ ପିଆଜ, ତାକୁ ଏଇଭଳି କଟା ହେଇଛି, ତାକୁ ମଧ୍ୟ ଦେବା। କଞ୍ଚା ଲଙ୍କା 2ଟି ଛୋଟ ଛୋଟ କରି କଟା ହେଇଛି, ତାକୁ ମଧ୍ୟ ଦେବା। ଟିକେ ଘାଣ୍ଟି ଦେବା। ମଧ୍ୟ ଆମେ ଏପରି ପକାଇଦେବା। ତେଲରେ ପକାଇକି ଭାଜିବା। ଆପଣମାନେ ଫୁଲକୋବି, ମଟର ଛୁଇଁ, ଆଳୁ, ବିଟ୍ ଏଭଳି ପରିବା ପକାଇକି ମଧ୍ୟ ଏଭଳି କରିପାରିବେ। ପିଆଜ କଞ୍ଚା କଞ୍ଚା ଥିବ, ବ୍ରାଉନ୍ ବେଶୀ ହେବନି। ଏଥିରେ ଆମେ ହଳଦୀ 1 ଚାମଚ ଦେବା। ଗାଜର ବିନ୍କୁ ଏଭଳି କାଟିଛୁ, ତାକୁ ମଧ୍ୟ ଧୁଆ ହେଇଛି, ତାକୁ ମଧ୍ୟ ପକାଇବା। ସ୍ୱାଦ ଅନୁସାରେ ଲୁଣ ଦେବା। ସିଝିବା ପାଇଁକା ଏ ତେଲରେ ସିଝିବ, ଦର ସିଝିବ। ଆମେ ବର୍ତ୍ତମାନ ଗ୍ୟାସଟିକୁ ସିମ୍ କରିକି କଡ଼େଇଟିକୁ ଢାଙ୍କିଦେବା। ବର୍ତ୍ତମାନ ଟିକେ ଦେଖିଦେବା। ପରିବାଟି ଦର ସିଝି ଯାଇଛି। ବର୍ତ୍ତମାନ ଆମେ ଆ ଦେହରେ ପାଣି ଦେବା। ବର୍ତ୍ତମାନ ଏଥିରେ ଅଧ ମଗ ଆମେ ପାଣି ଦେବା। ଉପମାଟିକୁ ଝୁରଝୁରା ଭଳିଆ କରିବା। କଡ଼େଇଟିକୁ ଢାଙ୍କିଦେବା। ଗାଜର ସିଝି ଯାଇଛି, ବିନ୍ ମଧ୍ୟ ସିଝି ଯାଇଛି। ବର୍ତ୍ତମାନ ଆମେ ହାଲକାରେ ଭଜା ହେଇଥିବା ସୁଜିଟିକୁ ଆମେ ଏଭଳି ପକାଇବା। ଘାଣ୍ଟି ଘାଣ୍ଟିକା ପକାଇବା। ଗ୍ୟାସଟିକୁ ଟିକେ ସିମ୍ କରିଦେବା। ଢାଙ୍କିଦେବା। ଗ୍ୟାସଟିକୁ ସିମ୍ କରିକି ଟିକେ ଢାଙ୍କି ଦେଇଥିବା। ବର୍ତ୍ତମାନ ଦେଖିବା।
ଉପମାଟି ବର୍ତ୍ତମାନ ରେଡ଼ି ହେଇଗଲା। ଆମେ ଉପରେ ଟିକେ ଧନିଆ ପତ୍ର ପକାଇବା। ଧନିଆ ପତ୍ର ପକାଇକି ଟିକେ ଘାଣ୍ଟି ଦେବା। ବର୍ତ୍ତମାନ ଗ୍ୟାସଟିକୁ ବନ୍ଦ କରିଦେବା। ବର୍ତ୍ତମାନ ଉପମାଟିକୁ ଗୋଟେ ପାତ୍ରରେ ଆମେ କାଢ଼ିବା। ଗ୍ୟାସଟିକୁ ଲଗେଇବା। ଚଟଣି ପାଇଁକା ଟିକେ ତେଲ ପକାଇବା। ନଡ଼ିଆ ଚଟଣିଟା ତିଆରି କରିବା, ସେଥିପାଇଁ ଆମେ 2ଟି ଶୁଖିଲା ମରିଚ ଦେବା, ଭେସୁଙ୍ଗା ପତ୍ର ମଧ୍ୟ ଦେବା। ତାକୁ ଆମେ ଟିକେ ଭାଜିଦେବା। ଏଇଭଳି ଏ ଚଟଣି ଦିହରେ ଆମେ ଭଜା ଶୁଖିଲା ଲଙ୍କାକୁ ଆଉ ଭେସୁଙ୍ଗା ପତ୍ରଟାକୁ ପକାଇବା। ଦେବା। ଆମେ ଚୋପା ଛଡ଼େଇ ଦେଇଛୁ, 8-10 କୋଲା ଆମେ ଏଥିରେ ଦେବା। ଏ ନଡ଼ିଆ ଗୋଟେ କୋରା ହେଇଛି, ଏ ଭେସୁଙ୍ଗା ପତ୍ର ଭଜା ହେଇଥିଲା, ଶୁଖିଲା ଲଙ୍କା ଭଜା ହେଇଥିଲା, ତାକୁ ମଧ୍ୟ ଆମେ ଏଥିରେ ଦେବା। ଏଇଟା ହେଉଛି ଚଟଣି ଡାଲି, ଆମେ ୟାକୁ 2 ଚାମଚ ଦେଇଛୁ, ତାକୁ ମଧ୍ୟ ଏଥିରେ ଦେବା। ଏ ଧନିଆ ପତ୍ର କଟା ହେଇକି ଧୁଆ ହେଇଛି, ତାକୁ ମଧ୍ୟ ଦେବା। 2ଟି କଞ୍ଚା ଲଙ୍କା ତାକୁ ମଧ୍ୟ ଦେବା। ଆପଣମାନଙ୍କୁ ଯଦି ଅଧିକ ରାଗ ଦରକାର ଯଦି ଆପଣ ଦେଇପାରିବେ। ସ୍ୱାଦ ଅନୁସାରେ ଆମେ ଲୁଣ ଦେବା। ତାପରେ ଟିକେ ପାଣି ଦେଇକି ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିବା। ବଟା ହେଇଯାଇଛି, ଏଇଭଳି ବଟା ହେବ। ତାକୁ ଆମେ ଗୋଟେ ପାତ୍ରରେ କାଢ଼ି ଦେଇକି ଆମେ ଛୁଙ୍କ ଦେବା। ଟିକେ ଲଗେଇବା ଚଟଣିଟା ଛୁଙ୍କ ଦେବା ପାଇଁକା। ଏ ପାତ୍ରଟି ବସେଇବା। ଗରମ ହେଇଗଲା, ଟିକେ ତେଲ ପକେଇବା। ତେଲଟି ତାତିଗଲା, ଜିରା ସୋରିଷ ଟିକେ ପକେଇବା। 2ଟି ଶୁଖିଲା ମରିଚ ଛିଣ୍ଡେଇଛି, ତାକୁ ମଧ୍ୟ ପକେଇବା। ଭେସୁଙ୍ଗା ପତ୍ର ଟିକେ ପକେଇଦେବା। ବର୍ତ୍ତମାନ ଆକୁ ଆମେ ଭାଜିବା, ତାର ବାସ୍ନା ଆସିବା ପର୍ଯ୍ୟନ୍ତ। ଭଲରେ ଭାଜି ହେଇଗଲା ପରେ ଆମେ ଚଟଣିରେ ଛୁଙ୍କ ଦେବା। ଏଇଭଳି ବର୍ତ୍ତମାନ ବନ୍ଦ କରିଦେବା। କେତେ ସୁନ୍ଦର ବାସ୍ନା ଆସିଲା। ଆମେ ଏ ଚଟଣି ଦେହରେ ପକେଇଦେବା। ଟିକେ ବନ୍ଦ କରିଦେଇକି ଆମେ ପାତ୍ରରେ ଚଟଣି ଦେହରେ ପକେଇବା। ବର୍ତ୍ତମାନ ଉପମା ରେଡ଼ି ହେଇଗଲା, ଚଟଣି ମଧ୍ୟ ରେଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଝୁରଝୁର ଭଳିଆ ଏ ହେଇଛି। ଆପଣମାନେ ପ୍ରଣାଳୀ ଦେଖିଲେ ଆପଣମାନେ ତିଆରି କରିବେ। ଧନ୍ୟବାଦ, ନମସ୍କାର, ପ୍ରେଜ୍ ଦ ଲର୍ଡ଼।